ପୁଷ୍ପା ୨’ ଦଳାଚକଟା ମାମଲାରେ ତେଲଙ୍ଗାନା ସିଏମଙ୍କର ବଡ଼ ନିଷ୍ପତ୍ତି। ଏଭଳି କରିବେ ସମସ୍ୟାର ସମାଧାନ। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଗୁରୁବାର ଦିନ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରତିନିଧିଙ୍କ ସହ ଏକ ବୈଠକରେ ଏହି ଶିଳ୍ପ ସମସ୍ୟା ଶୁଣିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ବିକାଶ ଏବଂ ଉନ୍ନତି ପାଇଁ ତେଲଙ୍ଗାନା ସରକାର ପୂର୍ବରୁ ପଦକ୍ଷେପ ନେଇଥିଲେ। ଏଥିରେ 8ଟି ଚଳଚ୍ଚିତ୍ର ପାଇଁ ସ୍ପେଶାଲ ଅର୍ଡର ପ୍ରଦାନ ଏବଂ ପୁଷ୍ପା ୨ର ସୁଟିଂ ପାଇଁ ପୁଲିସ ଗ୍ରାଉଣ୍ଡ ପ୍ରଦାନ ଭଳି ପଦକ୍ଷେପ ଅନ୍ତର୍ଭୁକ୍ତ। ତେଲୁଗୁ ଚଳଚ୍ଚିତ୍ର ଶିଳ୍ପର କ୍ରମାଗତ ଅଭିବୃଦ୍ଧି ପାଇଁ ତେଲଙ୍ଗାନା ସରକାର ମଧ୍ୟ ଶିଳ୍ପ ପାଇଁ ଏକ ନୂତନ ବ୍ରାଣ୍ଡ ପରିଚୟ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିଏମ୍ ରେଡ୍ଡି ଘୋଷଣା କରିଛନ୍ତି ଯେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଆହ୍ୱାନକୁ ଦୂର କରିବା ପାଇଁ ସେ ଏକ କ୍ୟାବିନେଟ୍ ଉପକମିଟି ଗଠନ କରିବାକୁ ଯାଉଛନ୍ତି, ଯାହା ଶିଳ୍ପ କମିଟି ସହିତ ମିଳିତ ଭାବେ କାମ କରିବ। ତେବେ ତେଲୁଗୁ ଚଳଚ୍ଚିତ୍ର ଶିଳ୍ପ ସମସ୍ୟାର ସମାଧାନ ପାଇଁ ଏକ କ୍ୟାବିନେଟ୍ ଉପକମିଟି ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରଙ୍କର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇକୋ ଟୁରିଜିମ୍ ଏବଂ ମନ୍ଦିର ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁମ୍ବାଇ ବଲିଉଡ ହବ୍ ହେଲା କାରଣ ସେମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ଅଛି। ସମସ୍ତ ବ୍ରହ୍ମାଣ୍ଡ ସହର ମଧ୍ୟରେ ହାଇଦ୍ରାବାଦ ହେଉଛି ସର୍ବୋତ୍ତମ ସହର। ହାଇଦ୍ରାବାଦକୁ ବଲିଉଡ ଏବଂ ହଲିଉଡକୁ ଆକର୍ଷିତ କରିବାକୁ ଯୋଜନା ମଧ୍ୟ ପ୍ରକାଶ କରିଛି। ରାଜ୍ୟରେ ବିଶ୍ୱ ଚଳଚ୍ଚିତ୍ର ଶିଳ୍ପଗୁଡ଼ିକର ଉପସ୍ଥିତି ବଢ଼ାଇବାକୁ ବଡ଼ ସମ୍ମିଳନୀ ଯୋଜନା କରାଯାଇଛି। ସିଏମ୍ ରେଡ୍ଡି କହିଛନ୍ତି, ଚଳଚ୍ଚିତ୍ର ଶିଳ୍ପକୁ ପରବର୍ତ୍ତୀ ସ୍ତରକୁ ପ୍ରୋତ୍ସାହିତ କରିବା ସରକାରଙ୍କର ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।